ଆରମ୍ଭ ହୋଇଯାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଟଣା। 2 ଦିନ ଧରି ଚାଲିବ ରଥଟଣା। ପ୍ରଥମ ଦିନରେ ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ମନ୍ଦିର ପାଖରୁ ପ୍ରଥମେ ପ୍ରଭୁ ବଳଭଦ୍ର ରଥକୁ ମାଉସୀ ମା ଘର ସମ୍ମୁଖରେ ପହଞ୍ଚାଇ ସୁଭଦ୍ରା ରଥକୁ ଟାଣିବା ଆରମ୍ଭ କରିଥାନ୍ତି ଭକ୍ତମାନେ। ସେହିଭଳି ସୁଭଦ୍ରା ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଥିଲେ, ସେତେବେଳେ ମହିଳା ଦିବସ ଉପଲକ୍ଷେ ତତ୍କାଳୀନ ମୟୂରଭଞ୍ଜ ଜିଲ୍ଲାପାଳ ମହିଳାମାନଙ୍କୁ ଏକ ଭେଟି ଦେଇଥିଲେ। ଏ ପ୍ରଥା 1975 ମସିହାରୁ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାବାସୀମାନେ ମାନି ଆସିଛନ୍ତି। ଅନ୍ୟପଟେ ଦ୍ୱିତୀୟ ଦିନରେ ଦେବୀ ସୁଭଦ୍ରାଙ୍କ ରଥକୁ ଅଧରାସ୍ତାରୁ ଟାଣି ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚାଇ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣିଥାନ୍ତି ଭକ୍ତମାନେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥ ଟଣା ଦିନ 2 ଘଟିକା ସମୟରୁ ଆରମ୍ଭ ହୋଇ ସୂର୍ଯ୍ୟାସ୍ତ ପୂର୍ବରୁ ଟଣା ଶେଷ ହୋଇଥାଏ। ତେବେ ତିନି ରଥକୁ ଟାଣିବା ଓ ଭକ୍ତଙ୍କର ସୁରକ୍ଷା ପାଇଁ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଏନ୍ସିସି, ରେଡ୍କ୍ରସ୍ ଓ ବିଭିନ୍ନ ସମାଜସେବୀ ସଂଗଠନ ମଧ୍ୟ ରଥଟଣାରେ ନିୟୋଜିତ ହୋଇଥାନ୍ତି।
2 ଦିନର ରଥଯାତ୍ରା ଟାଣ ତ ସମସ୍ତଙ୍କୁ ମୁଁ ବଧେଇ ଦେଇତେ ଅଛି, କାହିଁକି ଆଜି ଇଏ ବହୁତ ଶୁଭ ଦିନ। ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ ବି ଅଛି ଆଉ ଆଜି ଆମ ବାରିପଦା ରଥ ବି ଆଜି ଟଣା ହେଉଛି। ତାମାନେ ଗୋଟେ ସମ୍ପର୍କ ଅଛି ୟୋଗା ଆଉ ଜଗନ୍ନାଥ ସାଙ୍ଗରେ। ତ ଏତେ ଲୋକମାନେ ଯିଏ ଆସିଛନ୍ତି ଏଠି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଏସବୁ ଶୃଙ୍ଖଳାରେ ମାନେ ଆଜି ରଥ ଟାଣୁ ଆଉ ରଥଯାତ୍ରାଟା ଭଲ ହଉ, ଏତେ କହିକି ମୁଁ ଆପଣଙ୍କୁ ବିଦାୟ ନେଉଛି।
ଜଗନ୍ନାଥ ବାବା को, महाप्रभु को ରଥଯାତ୍ରା ବାହାରୁଛି ବାରିପଦାରେ। 500 से ବି ବର୍ଷ ବେଶୀ ହେଇଗଲା। ପ୍ରତ୍ୟେକ ବର୍ଷ ଆମର ଏଠି ରଥଯାତ୍ରା ହୁଏ और ଏଇଟା ଆମର ଗୋଟେ ସୌଭାଗ୍ୟକୁ କଥା କି ସୁଭଦ୍ରା ମାଙ୍କ ରଥ ଯେ ହେବ, ସେଟା ଲେଡିଜ ମାନ ଖାଲି ଟାଣନ୍ और ଏଇଟା ଆମକୁ ଗୋଟେ ଚାନ୍ସ ମିଳୁଛି ଲେଡିଜ ମାନଙ୍କୁ ଏଠି ଗୋଟେ ଏତେ ବଡ଼ ଅଭିଯାନରେ ଆମକୁ ବି ଯୋଗ୍ୟ ଦେଇତେ। और ମତେ ଲାଗୁଛି ଗୋଟେ ଏକ ରକମ ଗୋଟେ ଜଗନ୍ନାଥ ମହାପ୍ରଭୁ ଆମକୁ କହିତେ ବି ଚାହୁଁଛନ୍ କି ଆମର ମା ଭଉଣୀମାନଙ୍କର ବି ସୋସାଇଟିରେ କି ନେତୃତ୍ୱ କରିବା ପାଇଁ କି ସ୍ଥାନ ଅଛି और ଆମକୁ କେମିତି ସେଟାକୁ ଆଗେଇବାର କଥା।
ମା ମାନେ, ଭଉଣୀମାନେ ଭାରତବର୍ଷରେ ଘର ଭିତରେ ରହୁଥିଲେ, ପଦାକୁ ଇଏ ନଥିଲା ସାମାଜିକ ଭାବେ। ସେତେବେଳୁ ମାନେ ମୟୂରଭଞ୍ଜ ମହାରାଜା ଯେଉଁମାନେ ରାଜ ପରିବାର ଯେଉଁମାନେ ସେତେବେଳେ ଥିଲେ, ସେମାନେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏଇଟା ଅତି ସୁନ୍ଦର କାର୍ଯ୍ୟକ୍ରମ। ଠାକୁରଙ୍କୁ ରଥରେ ଏ ଯେଉଁ ମା ମାନେ ସବୁ ଟାଣୁଥିଲେ ସୁଭଦ୍ରା ରଥକୁ, ସେଇଟା ଆଉ ଗୋଟେ ଜିନିଷ ଆମେ କହିପାରେ, ମାନେ ମହାରାଜା ସେତେବେଳେ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଥିଲା, ଏକଥା ବି କୁହାଯାଇପାରେ। ତେଣୁ ଅତି ସୁନ୍ଦର ଜିନିଷ, ଅତି ସୁନ୍ଦର ପରମ୍ପରା। ଠିକ୍ ଅଛି।
ପ୍ରଥମେ ତ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜିଲ୍ଲାବାସୀ, ଓଡ଼ିଶାବାସୀ, ଦେଶବାସୀଙ୍କୁ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସ୍ୱାଗତ ଶୁଭେଚ୍ଛା ଜଣାଉଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ପ୍ରଣାମ ଜଣାଉଛି। ଏବଂ ଆଜି ସମସ୍ତେ ବହୁତ ଖୁସି। ଗତକାଲି ଆମର ପୁରୀରେ ରଥଯାତ୍ରା ସରିଯାଇଛି। ଆଜି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ବାରିପଦା, ଆମ ମୟୂରଭଞ୍ଜ ମାଟି। ଏବଂ ଏଇ ମାଟିରେ ସବୁଠୁ ବଡ଼ କଥା ହେଲା ନିଆରା ପରମ୍ପରା ରହିଛି ଯେ ମହିଳାମାନେ ସୁଭଦ୍ରା ମା ରଥଙ୍କୁ ଟାଣନ୍ତି ଏବଂ ସମସ୍ତେ ବହୁତ ଉଲ୍ଲସିତ, ଆନନ୍ଦିତ, ବହୁତ ଖୁସି ମନରେ ଆଜି ସେଇ ରଥଯାତ୍ରା କୁ ଅନେଇ ବସିଥାନ୍ତି, ବର୍ଷରେ ଥରେ ଆମେ କେମିତି ମାଆଙ୍କର ରଥକୁ ଟାଣିବୁ। ଏବଂ ଆଜି ସମସ୍ତେ ବହୁତ ଖୁସି ମନରେ ଏହି ରଥକୁ ଟାଣିବେ ତ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।